ଦିଦିଙ୍କୁ ହାତ ପତାଇବେନି ବୋଲି ଆଳୁ ଚାଷ କରିବେ ମୋହନ ସରକାର। ରାଜ୍ୟରେ ଆଉ ହେବନି ଆଳୁର ଅଭାବ। ମମତା ଦିଦିଙ୍କୁ ଆଉ ମୋହନ ଲେଖିବେନି ଆଳୁ ପାଇଁ ଚିଠି। ଆଳୁ ଖାଇବାକୁ ପଡ଼ୋଶୀ ପାଖରେ ଆଉ ହାତ ପତାଇବନି ଓଡ଼ିଶା। ଆଳୁର ଅଭାବ ଦୂର କରିବାକୁ ମୋହନ ସରକାର କରିବେ ଆଳୁ ଚାଷ। ଆଳୁ ଉତ୍ପାଦନରେ ଓଡ଼ିଶାକୁ ଆତ୍ମନିର୍ଭର କରିବା ପାଇଁ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। 50,000ରୁ ଅଧିକ ଏକର ଜମିରେ ଆଳୁ ଚାଷ କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ କୃଷି ବିଭାଗର ଏକ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଓଡ଼ିଶାକୁ ଆଳୁରେ ଆତ୍ମନିର୍ଭର କରିବା ଅଭିଯାନରେ ଚଳିତ ବର୍ଷ ଚାଷୀଙ୍କୁ ଆଗୁଆ ଆଳୁ ବିହନ ଯୋଗାଇ ଦେବା ପାଇଁ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି। 50,000ରୁ ଅଧିକ ଏକର ଜମିରେ ପ୍ରାୟ 3 ଲକ୍ଷ କ୍ୱିଣ୍ଟାଲ ପାଖାପାଖି ଆଳୁ ବିହନ ଆବଶ୍ୟକ ହୋଇଥାଏ ଏବଂ ଚାଷୀଙ୍କୁ ଆବଶ୍ୟକ ଅନୁଯାୟୀ ଆଗୁଆ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ ବିହନ।
ଆଜି ରବି 2025-26 ଆମର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ସବୁ ବିଭାଗର ଅଫିସର ଏବଂ ଡାଇରେକ୍ଟର, ଫିଲ୍ଡ ଅଫିସର୍ସ, କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ ସମସ୍ତେ ଆଜି ଉପସ୍ଥିତ ଥିଲେ। ଆମ ରବି 2025-26 ପାଇଁ ଯାହା ରାଜ୍ୟ ସରକାର ଉଦ୍ୟମ ହାତକୁ ନେଇଛନ୍ତି, ଯେଉଁଟା କରିବା ପାଇଁ ଯାଉଛନ୍ତି, ସେ ବାବଦରେ ପ୍ରଫେସର ରାଉଲ, ଡକ୍ଟର ଅରବିନ୍ଦ ପାଢ଼ୀ ଏବଂ ପାଣିର ସ୍ଥିତି ବି ଯେଉଁଟା ମ୍ୟାଡ଼ାମ ଅନୁ ଗର୍ଗ, DC development commissioner କହିଲେ, ଅନ୍ୟ ବର୍ଷ ଅପେକ୍ଷା ଏଇ ବର୍ଷ ଆମ ଆଡିକ୍ୱେଟ୍ ୱାଟର ଷ୍ଟୋରେଜ୍ ବି ଅଛି। ରବି କ୍ରପ୍ଟା ବି ଆମ ଏଇ ବର୍ଷ ଭଲ ହେଇପାରିବ, ଚାଷ ଭଲ ହେଇପାରିବ।
ରାଜ୍ୟର ସମସ୍ତ ଜିଲ୍ଲାକୁ ସେମାନଙ୍କ ଆବଶ୍ୟକ ଅନୁଯାୟୀ ବିହନ ପରିମାଣର ତଥ୍ୟ କୃଷି ବିଭାଗକୁ ପ୍ରେରଣ କରିବା ନିମନ୍ତେ କୁହାଯାଇଛି। ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଆଳୁ ବିହନ ଯୋଗାଣ ପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆବଶ୍ୟକ ମୁତାବକ ବ୍ଲକ ଅନୁଯାୟୀ ଏହାର ଯୋଗାଣ କରାଯିବ। ଏହା ବ୍ୟତୀତ ପ୍ରାୟ 6000 ହେକ୍ଟର ଜମିରେ 600 କ୍ୱିଣ୍ଟାଲ ପିଆଜ ଚାଷ, 1000 ହେକ୍ଟର ଜମିରେ 100 କ୍ୱିଣ୍ଟାଲ ଲଙ୍କା, 300 ହେକ୍ଟର ଜମିରେ 7500 କ୍ୱିଣ୍ଟାଲ ରସୁଣ ବିହନ ଚାଷ ପାଇଁ ଯୋଜନା ଅଛି। ଯେଉଁଠି ବି ଅଧିକ ବିହନ ଆବଶ୍ୟକ କିମ୍ବା ବିହନ ଅଭାବ ଦେଖାଦେବ, କୃଷି ବିଭାଗ ପକ୍ଷରୁ ଜାରି କରାଯାଇଥିବା ନମ୍ବର 155333ରେ ଯୋଗାଯୋଗ କିମ୍ବା ନିକଟସ୍ଥ ଉଦ୍ୟାନ କୃଷି ଅଧିକାରୀଙ୍କୁ ଯୋଗାଯୋଗ କରିବା ପାଇଁ ଅନୁରୋଧ କରାଯାଇଛି।
ବର୍ତ୍ତମାନ ପାଇଁ ଆମେ ପାଖାପାଖି 500 ହେକ୍ଟର ଏକରରେ ସେଇ ଚାଷ କରାଯାଇଛି। ଆମେ ଯେତେବେଳେ କଥା ହେଉଛେ ଏବେ ଖରିଫ ଯେତେବେଳେ ଚାଷ ଅଛି, କିନ୍ତୁ ଆଗାମୀ ଦିନରେ ଆହୁରି ଅଧିକ ତାକୁ ବ୍ୟାପକ କରାଯିବ।
ସେ ଯୋଉ କିସମର ଚାଉଳଟା ମାନେ କୋଉଠୁ ଆସୁଛି?
ସେଇ ଯେଉଁ ପ୍ରଥମ ଦଫାରେ ଆମେ ପଦ୍ମକେଶରୀ, ଗୋବିନ୍ଦ ଭୋଗ, ଝିଲି ଚାଉଳ, କଳାଜିରା ଇତ୍ୟାଦି ତାକୁ ଆମେ ପରୀକ୍ଷଣ କରିଛୁ।
ବଡ଼ କଥା ହେଉଛି, ଏବେ ଆଳୁ ପିଆଜ ପାଇଁ ଆଉ ବାହାର ରାଜ୍ୟ ଉପରେ ନିର୍ଭରଶୀଳ ହେବନି ଓଡ଼ିଶା। ଏଭଳି ସଙ୍କଟ ଦୂର କରିବାକୁ ମୋହନ ସରକାରଙ୍କ ମାଷ୍ଟର ପ୍ଲାନ୍ କେତେ ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଡିଜିଟାଲ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।